ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ବର୍ତ୍ତମାନ ହେଇଛି ସକାଳ 7:20। ଏବେ ସାର୍ ବାହାରିଗଲେଣି, ଅଫିସ୍ ଯିବେ ବୋଲି ରେଡ଼ି ହେଇଗଲେଣି। ଚାଲନ୍ତୁ, ଆଜିର ବ୍ରେକଫାଷ୍ଟଟା କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସକାଳୁ ସକାଳୁ ସେ ସେମିତି ବେଶୀ କିଛି ଖାଇକି ଯିବା ପାଇଁ ଇଚ୍ଛା କରନ୍ତିନି। ସେଥିପାଇଁ ଆଜିର ବ୍ରେକଫାଷ୍ଟ ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଯେ ସକାଳୁ ଏଗୁଡ଼ା କିଏ ଖାଏ। କିନ୍ତୁ ସେ ଖାଇବା ପାଇଁ ପସନ୍ଦ କରନ୍ତି, ତ ମୁଁ ତାଙ୍କୁ କେବେ ବାଧ୍ୟ କରେନି। କ'ଣ ପାଇଁ ନା ଖାଇବାଟା ସବୁବେଳେ ନିଜ ପସନ୍ଦର ହେବା ଦରକାର। ସେଥିପାଇଁ ମୁଁ ତାଙ୍କୁ କେବେ ବି ଖାଇବାରେ ବାଧ୍ୟ କରୁନି। ଆପଣମାନେ ଦେଖିକି ତ ଜାଣିପାରୁଥିବେ, ଏଇଟା ହେଉଛି ମଟର ଚାଟ୍। ସକାଳୁ ସକାଳୁ ସେ ମଟର ଚାଟ୍ ହିଁ ଖାଇକି ଯିବେ। ମୁଁ ଦେଖନ୍ତୁ, ଏଇଠି ଖଟା ପାଣି ଏକା ସବୁ ରେଡ଼ି କରିଦେଇଛି। ମୁଁ ସଜେଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଯେଉଁ ଶୀତ ପଡ଼ୁଛି, ତା ସହିତ ସକାଳୁ ସକାଳୁ ଯଦି ଏମିତି ଗରମା ଗରମ ମଟର ଚାଟ୍ ଟିକେ ହେବ, କେମିତି ଲାଗିବ ଯେ! ଦେଖନ୍ତୁ, ମଟର ଚାଟ୍ ରେଡ଼ି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଇଚ୍ଛା ଥିଲେ ଖାଇବା ପାଇଁ ଆସିବେ। ସତରେ ତ ଇଚ୍ଛା ତ।